ଏକ୍ଜାମର ମ୍ୟାଟ୍ର ଏଇଟା ଗୋଟେ କ୍ୱେଶ୍ଚିନ୍, ଯାହାର ସେଟ୍ ରହିଛି ବି। ଏହାର 1 ନମ୍ବର ଆନ୍ସର ହେବ ଆନ୍ସର ଡି, କାରଣ ଯେମିତି ଥର୍ମୋମିଟର ମପାଯାଏ ଜ୍ୱର, ସେମିତି ଲାକ୍ଟୋମିଟର ସାହାଯ୍ୟରେ ମପାଯାଏ କ୍ଷୀର। ତାପରେ ରକ୍ତ, ରକ୍ତରେ ଦେଇଛି ଲାଲ, ତାହେଲେ ଘାସ କ'ଣ ହେବ? ଘାସ ସବୁଜ, ଅପସନ୍ ବି। 3 ନମ୍ବର ସେମିତି ଦୈର୍ଘ୍ୟ, ଦୈର୍ଘ୍ୟକୁ ପ୍ରକାଶ କରାଯାଏ ମିଟର ଏକକରେ, ତାହେଲେ ସମୟକୁ କେଉଁ ଏକକରେ ପ୍ରକାଶ କରାଯିବ? ତାର ଆନ୍ସର ହେଇଯିବ ସି, ସେକେଣ୍ଡ। ସେମିତି 4 ନମ୍ବର ପ୍ରଶ୍ନ ଅଛି ପତ୍ର ସବୁଜ, ତେବେ କୋଇଲା କ'ଣ ହେବ? ତା ରଙ୍ଗଟା କହିଛି, ତେଣୁ 4 ନମ୍ବର ଆନ୍ସର ହେଇଯିବ ବି, କଳା। 5 ନମ୍ବର ସେପରିକା କହିଛି ମୁଖ୍ୟମନ୍ତ୍ରୀ ବିଧାନସଭା, ତାହେଲେ ପ୍ରଧାନମନ୍ତ୍ରୀ କ'ଣ ହେବ? ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାନସଭାର ଯିଏ ସଂଖ୍ୟା ଗରିଷ୍ଠତା ଲାଭ କରୁଛନ୍ତି, ସେଇ ଦଳର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେପରିକି ଆମର ହେଇଯିବ ଆନ୍ସର ଲୋକସଭା। ଲୋକସଭାରେ ଯିଏ ସଂଖ୍ୟା ଗରିଷ୍ଠତା ଲାଭ କରୁଛନ୍ତି, ସେ ହେଇଯିବେ ତାଙ୍କର ମୁଖ୍ୟ ପ୍ରଧାନମନ୍ତ୍ରୀ। ତେଣୁ ଆନ୍ସର ହେଇଯିବ 5 ନମ୍ବର ଡି। 6 ନମ୍ବର ପ୍ରଶ୍ନକୁ ଆମେ ଯଦି ଲକ୍ଷ୍ୟ କରିବା, CYD, C ପରେ ଏଫ୍ ହେଇଛି, ଏଫ୍ ପରେ I ହେଇଛି, I ପରେ ଏଲ୍ ହେଇଛି, ତେଣୁ ଏଲ୍ ପରେ ଓ ହେବ। ସେହିପରି ୱାଇ, ୱାଇରୁ କମିଛି ଟି, ଟି ପରେ ଓ, ଓ ପରେ ଜେ, ତେଣୁ ଜେରୁ ପୁଣି କମିକି ଇ ହେବ। ଡି, ଡିଟା ହେଇଛି ଏଚ୍, ଏଚ୍ ପରେ ଏଲ୍ ହେଇଛି, ଏଲ୍ ପରେ ପି, ତିନିଟା ତିନିଟା ଛାଡ଼ିକି ହେଇଛି, ତେଣୁ ଟି ହେବ। ତେଣୁ ଆନ୍ସର ହେବ ଓ ଇ ଟି ବା ଡି। 7 ନମ୍ବର ସେହିପରିକା ପ୍ରଥମରେ ଦେଇଛି BXF, DVI, FTL, HRO, ତାର ଆନ୍ସର ହେଇଯିବ DJPR, କାରଣ ବିଟା ଗୋଟେ ଛାଡ଼ିକି ସି ଛାଡ଼ିକି ଡି ହେଇଛି, ଇ ଛାଡ଼ିକି ଏଫ୍ ହେବ, ତାପରେ ଜି ଛାଡ଼ିକି ଏଚ୍ ହେବ, I ଛାଡ଼ିକି ଜେ ହେବ। ସେହିପରିକା 8 ନମ୍ବରଟା AYD BVF DRH KGL, ତାର ଆନ୍ସର ହେଇଯିବ ବି, GMJ। 9 number answer ସେହିପରିକା ହେଇଯିବ ଏ, GCT। 10 number answer, ଡଗ୍କୁ ଯଦି CNF ଲେଖାଯାଏ, ତେବେ ଲାୟନକୁ କ'ଣ ଲେଖାଯିବ? ଆନ୍ସର ହେଇଯିବ KHNM, କାରଣ ଗୋଟେ ଲେଖା କମିଛି, କେ ପରେ ଏଲ୍, ତାପରେ ଏଚ୍ ପରେ I, ସେଇପରିକା। ତାପରେ 11 ନମ୍ବର, ଯଦି ଗୋଟ୍କୁ TAOG ଲେଖାଯାଏ, ତାହେଲେ YKNOM ଜାଗାରେ କ'ଣ ହେବ? ଆନ୍ସର ସି ହେଇଯିବ, କାରଣ ତା ଓଲଟେଇକି ଲେଖି ଦିଆଯାଇଛି, ଲାଷ୍ଟଟା ଫାଷ୍ଟ, ଫାଷ୍ଟଟା ଲାଷ୍ଟ, ତେଣୁ ଏଟା ମଙ୍କି ହେଇଯିବ। ସେମିତି ଲାଙ୍ଗୁଏଜକୁ ଯଦି GUGLN ଲେଖାଗଲା, କମ୍ପ୍ୟୁଟରକୁ କ'ଣ ଲେଖାଯିବ? ଫାଷ୍ଟ ତିନିଟା COM ଦେଇକି ଲାଷ୍ଟ ରହିଯିବ, ତେଣୁ ଆଉ ଯେଉଁ ମଝିରୁ PUTଟା ଫାଷ୍ଟ ପଳେଇ ଆସିବ, ଇଆର୍ଟା ମଝିରେ, ତେଣୁ PUTERCOM, option A correct ହେଇଯିବ, 12 ନମ୍ବର ଏ। ତାପରେ 13 ନମ୍ବରଟା ହେଉଛି ଏକ୍ସ ସପ୍ତାହ ଏକ୍ସ ଦିନ ଯେ କେତେ ଦିନ ହେବ? ଏକ୍ସ ସପ୍ତାହ ମାନେ 7X, ଆଉ ଏକ୍ସ ଦିନ ମିଶିଲା 7X, X ମିଶିକି 8X, answer ହେଇଯିବ ବି। 14 ନମ୍ବର ସେମିତିଆ ରୋହିତ ଦକ୍ଷିଣକୁ ଗଲା, ତ ଏଇଠି ଚିତ୍ରଟା ହେବ, ତ ସେଥିପାଇଁ ତାର ଆନ୍ସର ହେଇଯିବ 14 ନମ୍ବର ସି, 35 ମିଟର ପୂର୍ବ। 15 ନମ୍ବର ଆନ୍ସର ହେଇଯିବ ବି। 16 ନମ୍ବର, 16 ନମ୍ବର ଆନ୍ସର ହେଇଯିବ, ଯଦି ଆମେ ମ୍ୟାଡ଼ାମକୁ NBEBN କହିଲେ, ତାହେଲେ ଆମେ ଟ୍ୟାଲେଣ୍ଟକୁ କ'ଣ କହିବା? ଗୋଟେ ଗୋଟେ ଲେଟର, ଟିଟା you ହେଇଯିବ, ଏଟା ବି, ଏଲ୍ଟା ଏମ୍, ତ ସେମିତି ଆନ୍ସରଟା ଆମର ହେଇଯିବ UBMFOU। ସେହିପରିକା 12, 25, 51, 103 ପରେ କ'ଣ ଆସିବ? ଯେଉଁ ସଂଖ୍ୟାଟା ତା ପରବର୍ତ୍ତୀ ସଂଖ୍ୟା ସହିତ ମିଶିଛି। 12ରେ 13 ମିଶି 25 ହେଇଛି, 25ରେ 26 51, ସେପରିକା 103ରେ 104 ମିଶି 207, ଆନ୍ସର ହେଇଯିବ ଆମର ସି। 18 ନମ୍ବର, 17 ପରେ 20, 20 ପରେ 25, ଏପରିକା ହେଇଛି, ତ 3, 5, 7, 9 ଏମିତି ବଢ଼ିକି ଲାଷ୍ଟକୁ ଆନ୍ସର ହେଇଯିବ 18 ନମ୍ବର 41। ଏହାପରେ 5, 10, 17, 26 ପରେ କ'ଣ ହେବ? ଏଇଟା ସେମିତି ବଢ଼ିଛି, 5, 7, 9, 11 ବଢ଼ିକି ହେଇଯିବ 37, ଆନ୍ସର ହେଇଯିବ ଆମର 37, ଡି। ଏହାପରେ 20 ନମ୍ବର ଆନ୍ସର, 101 ପରେ 122, 145 ଏମିତି ଅଛି, ତ ଏଇଟା 21, 23, 25 ଏମିତି ବଢ଼ିକି ଲାଷ୍ଟ 27 ବଢ଼ିକି 197 ହେଇଯିବ ଆନ୍ସର, ତେଣୁ 20 ନମ୍ବର ସି। 21 ନମ୍ବର ଆନ୍ସର ସେମିତି ହେଇଯିବ, 98 98 ବଢ଼ିଛି, ତେଣୁ ଆନ୍ସର ହେଇଯିବ ଆମର 690, ଯେଉଁଟାକି ଅପସନ୍ ଏ। 22 ନମ୍ବର ଆନ୍ସର ଦେଇଛି 5 ପରେ 25, 6 ପରେ 36, ଯେଉଁ ସଂଖ୍ୟାଟା ତା ପରବର୍ତ୍ତୀ ତାର ବର୍ଗ ସଂଖ୍ୟା ଦେଇଛି, ତେଣୁ 7 ରହିଯିବ ଆମର 49, ତେଣୁ ଆନ୍ସର ହେଇଯିବ 22 ନମ୍ବର ଆନ୍ସର ହେଇଯିବ ଏ। 23 ନମ୍ବରଟା ସେହିପରିକା BY ପରେ IQ, ତାପରେ NK, ତାପରେ QG, ଏଇପରିକା ଦେଇଛି।
ତ ଏହାର ଆନ୍ସର ହେଇଯିବ RE। 24 number, ପ୍ରଥମେ 4 ବଢ଼ିଛି, ତାପରେ 9 ଯେଉଁଟା 2ର ବର୍ଗ, ତାପରେ 3ର ବର୍ଗ, 4ର ବର୍ଗ, ତେଣୁ 5ର ବର୍ଗ କମିଛି, ତେଣୁ 5ର ବର୍ଗ କମିବ। 169ରୁ 25 କମିଲେ 144, ତେଣୁ ଆନ୍ସର ହେଇଯିବ ଡି। ଏହାପରେ 25 ନମ୍ବର, 25 ନମ୍ବରଟା 1, 3, 5, 7, 9 ଏପରିକା ବଢ଼ିଛି, ତେଣୁ ଆନ୍ସର ହେଇଯିବ ବି, 17। 26 ନମ୍ବର ସବୁରେ 2 2 ବଢ଼ିଛି, ତେଣୁ ଆନ୍ସର ହେଇଯିବ 9, ବି। ତାପରେ 27 ନମ୍ବର, ସେଟା ଗୁଣନ 3 ଗୁଣନ 3 ହେଇକି ଯାଇଛି, 3 3 9 3 27 3 81 3 243, ତେଣୁ ଆନ୍ସର ହେଇଯିବ ସି, 243। ଏହାପରେ 28 ନମ୍ବର, 28 ନମ୍ବର ଗୁଣନ 2 ହେଇଯାଇଛି, ତେଣୁ 8 ଦୁଣେ 16 ଦୁଣେ 32 ଦୁଣେ 64, ଆନ୍ସର ହେଇଯିବ 28 ନମ୍ବର ଏ, 64। 29 ନମ୍ବର ଆନ୍ସର ହେଇଯିବ HA ଏଟା, କାରଣ ସବୁଗୁଡ଼ା ଯେଉଁ ସଂଖ୍ୟାଟା ତା ପରବର୍ତ୍ତୀ ସଂଖ୍ୟାଟା ତା ପରେ ଆସେ, କିନ୍ତୁ ଏଇଟା ଏଚ୍ ପରେ ଏ ଆସେ ନାହିଁ, ଏଇଟା ପୂର୍ବରୁ ଆସେ, ତେଣୁ ଆନ୍ସର ହେଇଯିବ ଏ। 30 ନମ୍ବର ଆନ୍ସର ସି ହେଇଯିବ, କାରଣ GAN, ଏନ୍ଟା କ୍ୟାପିଟାଲ ଦେଇଦେଇଛି ପରେ। 31 ନମ୍ବର ଆନ୍ସର ହେଇଯିବ DCBA। ତାପରେ 32 ନମ୍ବର, 32 ନମ୍ବରର ଆନ୍ସର ହେଇଯିବ ଡି, ଯେଉଁଟାକି DOQD। ତାପରେ 33 ନମ୍ବର, 33 ନମ୍ବର ଆନ୍ସର ହେଇଯିବ IRJQ। ତାପରେ 34 ନମ୍ବର, 34 ନମ୍ବରର ଆନ୍ସର ହେଇଯିବ ବି, ବହି କାଗଜ। 35 ନମ୍ବର ଆନ୍ସର ହେଇଯିବ ଡି, କ୍ୟାଲସିୟମ ହାଡ଼ ଭାଙ୍ଗିବ। 36 ନମ୍ବର ଆନ୍ସର ହେଇଯିବ ବି। 37 ନମ୍ବର ଆନ୍ସର ହେଇଯିବ ଏ। 38 ନମ୍ବର ଆନ୍ସର ହେଇଯିବ ବି। 39 ନମ୍ବର ଆନ୍ସର ହେଇଯିବ ବି, କାରଣ ଏଇଟା ସବୁ ସଂଖ୍ୟା ଗୁଡ଼ାର କୋଡ୍ ଗୁଡ଼ା ଲେଖା ହେଇଛି। ଯେମିତି ଏଲିଫେଣ୍ଟର ଇ ପାଇଁ 5 ଲେଖାଯିବ, ତାପରେ ଏଲ୍ ପାଇଁ 12, ଇ ପାଇଁ ପୁଣି 5, ସେଇପରିକା। 40 ନମ୍ବର ଫାଷ୍ଟ କଲମଟା ଦେଇଛି, 3 ଦୁଣେ 6 ଦୁଣେ 12, 4 ଦୁଣେ 8 ଦୁଣେ 16, ତେଣୁ 5 ଦୁଣେ 10 ଦୁଣେ 20, ଆନ୍ସର ହେଇଯିବ 40 ନମ୍ବର ଏ। 41 ନମ୍ବର ସେମିତି ସବୁ ଗୁଡ଼ାରେ ଆର ଗୁଡ଼ା ଭିତରକୁ ଅଛି, କିନ୍ତୁ ବିଟା ବାହାରକୁ ଅଛି, ତେଣୁ ଆନ୍ସର ହେଇଯିବ ବି। 42 ନମ୍ବର, 42 ନମ୍ବରରେ ସେଇପରିକା ଆନ୍ସର ହେଇଯିବ ଭିନ୍ନ ଛବିଟିକୁ ଚିହ୍ନଟ କର। 42 ନମ୍ବର ଆନ୍ସର ହେଇଯିବ ଡି, କାରଣ ସବୁରେ ଦୁଇଟା ଲେଖା ବିନ୍ଦୁ ଅଛି, ଏଠି ତିନିଟା ବିନ୍ଦୁ ରହିଛି। ତାପରେ 43 ନମ୍ବର, 43 ନମ୍ବର ଆନ୍ସର ହେଇଯିବ ବି। ତାପରେ 44 ନମ୍ବର, 44 ନମ୍ବର ଆନ୍ସର ହେଇଯିବ ଏ। 45 ନମ୍ବର, 45 ନମ୍ବର ଆନ୍ସର ହେଇଯିବ ସି, କାରଣ ଆଉ ସବୁ ଗୁଡ଼ା ଅର୍ଦ୍ଧବୃତ୍ତ ଗୁଡ଼ା, କିନ୍ତୁ ସେଇଟା ହେଉଛି ଗୋଟେ ଜିଆଟା, ଆଉ ସବୁ ଗୁଡ଼ା ବ୍ୟାସ ଗୁଡ଼ା। 46 ନମ୍ବର, 46 ନମ୍ବର ଆନ୍ସର ହେଇଯିବ ବି, ବି, ବି। 47 ନମ୍ବର, 47 ନମ୍ବର ଆନ୍ସର ହେଇଯିବ ଏ। 48 ନମ୍ବର, 48 ନମ୍ବର ଆନ୍ସର ହେଇଯିବ ବି। 49 ନମ୍ବର, 49 ନମ୍ବର ଆନ୍ସର ହେଇଯିବ ବି। 50 ନମ୍ବର, 50 ନମ୍ବର ଆନ୍ସର ହେଇଯିବ ସି। 51 ନମ୍ବର, 51 ନମ୍ବର ଆନ୍ସର ହେଇଯିବ ଡି। ତାପରେ 52 ନମ୍ବର, 52 ନମ୍ବର ଆନ୍ସର ହେଇଯିବ ବି। 53 ନମ୍ବର ଆନ୍ସର ହେଇଯିବ ଡି। ସେହିପରି 54 ନମ୍ବର ଆନ୍ସର ହେଇଯିବ ଡି। 55 ନମ୍ବରର ଏ। 56 ନମ୍ବର ଆନ୍ସର ହେଇଯିବ ଡି। ତାପରେ 57 ନମ୍ବର ଆନ୍ସର ହେଇଯିବ ସି। 58 ନମ୍ବର ଆନ୍ସର ହେଇଯିବ ବି। ପୁଣି ଥରେ କହୁଛି, 54 ନମ୍ବର ଯେଉଁ ହେଉଛି 9 କାହାକୁ ଦର୍ଶାଉଛି? କେବଳ ତୃଣଭୂମି। 55 ନମ୍ବର 5 କାହାକୁ ଦର୍ଶାଉଛି? ଚାଷ ଜମି ଥିବା ମରୁ ଅଞ୍ଚଳ। 56 ନମ୍ବର ଚାଷ ଜମି ଆଉ ତୃଣଭୂମି ଥିବା ମରୁ ଅଞ୍ଚଳକୁ ଦର୍ଶାଉଛି 10। ସେପରିକି 57 ନମ୍ବର ତୃଣଭୂମି ଥିବା ମରୁ ଅଞ୍ଚଳକୁ ସୂଚାଉଛି 7। 58 ନମ୍ବର ପାର୍ବତ୍ୟ ଅଞ୍ଚଳ, ମରୁ ଅଞ୍ଚଳ ଆଉ ଚାଷ ଜମିକୁ ସୂଚାଉଛି, ସେଟା ହେଉଛି ବି, 3। 59 ନମ୍ବର ବି ହେଇଯିବ ଆନ୍ସର 64। ସେମିତି 60 ନମ୍ବର ଆନ୍ସର ହେଇଯିବ ଡି, TRILVA। ଏବଂ 61 ନମ୍ବର ଆନ୍ସର ହେଇଯିବ ସି, TVX। ସେପରିକା 62 ନମ୍ବର ଆନ୍ସର ହେଇଯିବ ଆମର TVXZ, ଯେଉଁଟା ଡିରେ ଅଛି। ତାପରେ 63 ନମ୍ବର ଆନ୍ସର ହେଇଯିବ ସି, HSIR।
ଏହାପରେ 64 ନମ୍ବର। 64 ନମ୍ବର କେଉଁଟି ଅଲଗା? ସେଇଟା ଆନ୍ସର ହେଇଯିବ KIPQ, ଯେଉଁଟା ଡିରେ ଅଛି। ଏହାପରେ 65 ନମ୍ବର। 65 ନମ୍ବର ଆନ୍ସର ହେଇଯିବ ବି। 66 ନମ୍ବର ଆନ୍ସର ହେଇଯିବ ଏ। 67 ନମ୍ବର ଆନ୍ସର ହେଇଯିବ ଡି। ଏହାପରେ 68 ନମ୍ବର। 68 ନମ୍ବର ଆନ୍ସର ହେଇଯିବ ବି। 69 ନମ୍ବର। 69 ନମ୍ବର ଆନ୍ସର ହେଇଯିବ ବି। ଏହାପରେ 70 ନମ୍ବର। 70 ନମ୍ବର ଆନ୍ସର ହେଇଯିବ ଏ, କାରଣ ସ୍କୋୟାର ଗୁଡ଼ା ଦେଇଛି, ତେଣୁ 5ର ସ୍କୋୟାର 25 ହେଇଯିବ। 71 ନମ୍ବର ଆନ୍ସର ହେଇଯିବ ବି। ସେପରି 72 ନମ୍ବର ଯେଉଁଟାକି ସି, ସେଇଟା ଆନ୍ସର ହେଇଯିବ 408146688, ଯେଉଁଟାକି ଗୁଣନ ହେବ। ଯେମିତିକି 2 ଗୁଣନ 3 6 ହେଇଛି, 318। ସେପରିକି ଲାଷ୍ଟ 1944 ଗୁଣନ 20,000, 20 952 ଗୁଣନ 1944, ତାର ଆନ୍ସର ଏଇଟା ହେଇଯିବ। ତାପରେ 73 ନମ୍ବର ଆନ୍ସର ହେଇଯିବ 30। 74 ନମ୍ବର ଆନ୍ସର ହେଇଯିବ ଏ, 10। 75 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟାକି ହେଇଯିବ 7। ଯେମିତି କାହିଁକି ନା 7 କେ 7 ହେବ, ତାପରେ 7 ଦୁଣେ 14, 14 ତିରି 42, 42 ଚଉ 168। ଫାଷ୍ଟ 1 ଗୁଣ ହେଇଛି, 2 ଗୁଣ 3 4 5, ଏମିତି। ତାପରେ 76 ନମ୍ବର, ଏହାର ଆନ୍ସର ହେଇଯିବ ଆମର 15, କାରଣ 15ର ସ୍କୋୟାର 225। ତାପରେ 77 ନମ୍ବର। 77 ନମ୍ବର ଆନ୍ସର ହେଇଯିବ ବି। ତାର ଦୂରତାଟା ହେଇଯିବ, ଏଇ ସରି, ତାର ବୟସଟା ହେଇଯିବ, ସିଏ ହେଉଛି 6 ବର୍ଷ ବଡ଼। ତାପରେ 78 ନମ୍ବର। 78 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟାକି 13। ତାପରେ 79 ନମ୍ବର। 79 ନମ୍ବର ଆନ୍ସର ଏ ହେଇଯିବ, ବୁଧବାର। 80 ନମ୍ବର। 80 ନମ୍ବର ଆନ୍ସର ହେଇଯିବ ବି, ଯେଉଁଟାକି 2। ତାପରେ 81 ନମ୍ବର। 81 ନମ୍ବର ଆନ୍ସର ହେଇଯିବ ବି, ଯେଉଁଟା ଏକ୍ସ। 82 ନମ୍ବର ହେଇଯିବ ଏ, ଯେଉଁଟା ଡବ୍ଲ୍ୟୁ, ଏକ୍ସଙ୍କ ଠାରୁ ଅଧିକ ଆୟ କରନ୍ତି। ଏହାପରେ 83 ନମ୍ବର। 83 ନମ୍ବର ଆନ୍ସର ହେଇଯିବ ଆମର ଡି, ଯେଉଁଟାକି RS 1,20,000। ଏହାପରେ 84 ନମ୍ବର। 84 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟାକି I. ଏହାପରେ 85 ନମ୍ବର। 85 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟା 50 ମିଟର। ଏହାପରେ 86 ନମ୍ବର, ତାର ଆନ୍ସର ହେଇଯିବ ବି, 2 କିଲୋମିଟର। 87 ନମ୍ବର। 87 ନମ୍ବର ଆନ୍ସର ହେଇଯିବ ବି, ଯେଉଁଟାକି 5279। 88 ନମ୍ବର। 88 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟା 1002। 89 ନମ୍ବର ଆନ୍ସର ହେଇଯିବ ସି, ଯେଉଁଟା ହ୍ୟାଣ୍ଡ। 90 ନମ୍ବର। 90 ନମ୍ବର ଆନ୍ସର ହେଇଯିବ ବି,